ହଠାତ୍ ଗୋଟେ ସିଟି ବସ୍ ହଠାତ୍ ପୁରା ବ୍ରେକ୍ ମାରିଲା, ତା ପଛକୁ ଆଉ ଗୋଟେ ସିଟି ବସ୍ ବ୍ରେକ୍ ମାରିଲା ହଠାତ୍।
ଆଜ୍ଞା।
ମୋତେ ଲାଗୁଛି ସେ ଦୁଇ ଜଣ ବୋଧେ ତାଙ୍କ ତାଙ୍କ ଭିତରେ ବୋଧେ କଟାକଟି ହେଇକି ଯାଉଥିଲେ, କାରଣ ସେ ପୁରା ବାପୁଜୀ ନଗରଠୁ ସେ ତାଙ୍କୁ କଟାକଟି ହେଇକି ଠେସା ଠେସି ଆଇଲେଣି ପୁରା।
ଆଜ୍ଞା, ଆପଣ ପଛପଟୁ ଦେଖୁଥିଲେ?
ସେ ମୁଁ ନିଜେ ଚଲାଉଛି ପୁରା, ସେଠୁ ଦେଖୁଛି।
ଆଜ୍ଞା।
ସେ ହଠାତ୍ ପୁରା କାଟିକି ପୁରା ସଡନ୍ ଏଠି ଯେତେବେଳେ ପୁରା ବ୍ରେକ୍ଟା ମାରିଛନ୍ତି, ତା ପଛକୁ ମୁଁ ବି ତା ପଛକୁ ମାଡ଼ ହେଇଗଲା।
ହଁ। ମାନେ ମୋ ବସ୍ ରେସିଂ ଚାଲିଥିଲା?
ରେସିଂ ଟାଇପ୍ର କ'ଣ କି ସେ ଦୁଇ ଜଣ ମାନେ ତାଙ୍କ ତାଙ୍କ ଭିତରେ କଟାକଟି ହେଲା ବେଳେ ସେ ଚଲାଉଥିଲେ।
ଆଜ୍ଞା, କାହାର କ'ଣ କ୍ଷତି ହେଇଛି ଭାଇ? କ'ଣ ଦେଖିଲେ ଆପଣ?
ନା, ମୋର ତ ଗାଡ଼ି ଦେଖନ୍ତୁ ପୁରା ସେ ଆଉ ଅବସ୍ଥା କିଛି ନାହିଁ ପୁରା ଗାଡ଼ି।
ଗାଡ଼ି କ'ଣ ହେଇଛି? ଆଜ୍ଞା।
ଦେଖିବା, ସେ ସିଟି ବସ୍ ଯାଇ ଥାନାରେ ଏବେ କମ୍ପ୍ଲେନ୍ ଦେବୁ, ସେ ଯାହା ତାଙ୍କର ସେ ତାଙ୍କ ଆଡ଼ୁ କ'ଣ ଡିସିସନ୍ ନେଉଛନ୍ତି ଦେଖିବା।
ଏଇ ଗାଡ଼ିଟା କେଉଁଥିରେ ଲାଗିଛି? ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଲୋଗୋ ଲାଗିଛି।
ହଁ, ସେ ଟ୍ରାଭେଲ୍ ଥ୍ରୋରେ ମେଟ୍ରୋରେ ଲାଗିଥିଲା।
ଆଜ୍ଞା, କିଏ ଅଫିସର ଥିଲେ କି ନା?
ହଁ, ଗାଡ଼ିରେ ଅଫିସର ବସିଥିଲେ। ସେ ତାଙ୍କର କିଛି ଯେହେତୁ ଠାକୁରଙ୍କ ଦ୍ୱାରା କିଛି ହେଇନି ଏପର୍ଯ୍ୟନ୍ତ, ଭଲ ଅଛନ୍ତି ସେମାନେ।
ଅଫିସରଙ୍କର କ'ଣ ହେଇଛି?
ସେ ବସ୍ରେ ଜଣେ ଝିଅଟେ ବସିଥିଲା, ତାର କ'ଣ ମୁଣ୍ଡ ଫାଟି ଯାଇଛି ବୋଧେ, ସେ ଆମ୍ବୁଲାନ୍ସରେ ହସ୍ପିଟାଲ ଯାଇଛନ୍ତି।
କେତେଟା ଗାଡ଼ି ଭାଇ, କେତେଟା କାର? ଆଉ ଆପଣ ପଛରେ ବି?
ମୋ ପଛରେ ଆଉ ଗୋଟେ କାର୍ ବି ବାଡ଼େଇଛି ପୁରା।
ଆଜ୍ଞା।
ଏତେ ସଡନ୍ ସେ ଗାଡ଼ି ପୁରା ରଖିଲା, ମୁଁ ତା ପଛକୁ ବାଡ଼େଇ, ସେ ପଛରେ ଆସି ମୋତେ ଆଉ ମାନେ ମୋ ପଛରେ ବି ସେ ଆସି ବାଡ଼େଇ ଦେଲା।
ଆଜ୍ଞା, ସେ ଗାଡ଼ି ବସ୍ କେତେ ସ୍ପିଡ଼ ଥିଲା ଅନୁମାନ କରୁଛନ୍ତି?
ଗାଡ଼ି ଯାହାହେଲେ 40+ ଥିବ ଯାହାହେଲେ, ଯେତିକି ଲାଗୁଛି।
ଗୋଟେ ମାନେ ପୂର୍ବରୁ ଆପଣ ଦେଖୁଛନ୍ତି ଦୁଇ ଜଣଙ୍କୁ ଟକରା ଟୁକରି ଗାଡ଼ି।
ଦୁଇ ଜଣ ସିଏ ଷ୍ଟାଣ୍ଡରେ ରଖିଲେ ଗାଡ଼ି, ସିଏ କାଟିବାକୁ ଗଲେ ଇଏ ତାକୁ କାଟିବାକୁ ଲାଗୁଛି। ଏଠି ସଡନ୍ ସେ କହିବାରେ ଆଗରେ କିଏ ଗୋଟେ ପଶିଗଲା, କାହିଁକି ଲାଗୁନି ଆମକୁ କି ଆଗରେ ଆସି ତାଙ୍କର ପଶିଗଲା। ସିଏ ସଡନ୍ ଯେତେବେଳେ ବ୍ରେକ୍ ମାରିଦେଇଛନ୍ତି, ଇଏ ତାଙ୍କୁ କାଟିବେ କ'ଣ, କାଟି ପାଇଲେନି। ସିଏ ତାଙ୍କ ପଛକୁ ବାଡ଼େଇଲେ, ମୁଁ ତାଙ୍କ ପଛରେ ଆସୁଥିଲି, ମୁଁ ବି ମାଡ଼ ହେଇଗଲା।
ଏ ଭାଇ, ଅଭିଯୋଗ କରିବେ ଯାଇକି ଥାନାରେ?
ହଁ, ମୁଁ ଏବେ ଥାନାକୁ ଯାଉଛି।
କାହା କାହା ନାଁରେ ଅଭିଯୋଗ କରିବେ? ମୋ ବସ୍ ନାଁରେ?
ମୋ ବସ୍ ନାଁରେ ହିଁ କରିବି।
ଓକେ, ଠିକ୍ ଅଛି ଭାଇ, ଆପଣ ନାଁଟା?
ବିଦ୍ୟାଧର ସ୍ୱାଇଁ।
ଗାଡ଼ି ମାଲିକ ନା ଡ୍ରାଇଭର?
ଗାଡ଼ି ମାଲିକ।